ତେଲେଙ୍ଗାନା ଲଢ଼େଇ ଘମାଘୋଟ। ବିଆର୍ଏସ୍, କଂଗ୍ରେସ ଓ ବିଜେପି ପ୍ରଚାର ଜୋରଦାର, ପରସ୍ପରକୁ ଶାଣିତ ଆକ୍ରମଣ। ତେଲେଙ୍ଗାନାରେ ବିଜେପିର ସବୁ ଷ୍ଟାର ପ୍ରଚାରକ। ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କ ମାରାଥନ କ୍ୟାମ୍ପେନ୍। କେସିଆରଙ୍କ ବିଆର୍ଏସ୍ ଏବଂ କଂଗ୍ରେସକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଆର୍ଏସ୍ ପ୍ରତାରଣା ବ୍ୟତୀତ ତେଲେଙ୍ଗାନାକୁ ଆଉ କିଛି ଦେଇନି। ତେଲେଙ୍ଗାନା ହଜାର ହଜାର କୋଟି ଋଣରେ ଡୁବିଛି। ଜଳସେଚନ ଦୁର୍ନୀତି ପାଇଁ ତେଲେଙ୍ଗାନାକୁ ସମସ୍ତେ ଜାଣନ୍ତି। ତେଲେଙ୍ଗାନାବାସୀଙ୍କ ଭବିଷ୍ୟତ ପାଇଁ କେସିଆରଙ୍କ ଚିନ୍ତା ନାହିଁ। ସେ କେବଳ ତାଙ୍କ ପିଲା ଏବଂ ପରିବାରର ଭବିଷ୍ୟତ କଥା ଚିନ୍ତା କରନ୍ତି ବୋଲି ମୋଦି କହିଛନ୍ତି। ସେହିଭଳି 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ କଂଗ୍ରେସକୁ ଅକ୍ଷମ ଓ ଦୁର୍ବଳ କହି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
बीआरएस ने आपको सिवाय विश्वासघात के कुछ नहीं दिया है। आज तेलंगाना हजारों करोड़ के कर्ज में डूबा हुआ है। आज तेलंगाना की पहचान हजारों करोड़ रुपए के इरिगेशन स्कैम से होती है। 26/11 को देश बहुत बड़ा आतंकी हमले का शिकार हुआ था। 26/11 का ये दिन हमें ये भी याद दिलाता है कि कमजोर और असमर्थ सरकारें देश को कितना नुकसान पहुंचा सकती हैं।
ତେଲେଙ୍ଗାନା ଗଠନ ହେବା ପରଠାରୁ 10 ବର୍ଷ ରାଜୁତି କଲେଣି କେସିଆର। କ୍ଷମତା ବଜାୟ ରଖିବାକୁ କସରତ କରୁଛି ଭାରତ ରାଷ୍ଟ୍ର ସମିତି। ଏଥର ସରକାର ଗଢ଼ିବା ଲକ୍ଷ୍ୟରେ ପୁରା ଜୋର୍ସରେ ଲାଗିଛି କଂଗ୍ରେସ। ରାହୁଲ କହିଛନ୍ତି, ଦଳ କ୍ଷମତାକୁ ଆସିବା ମାତ୍ରେ ଛଅ ନିର୍ବାଚନୀ ପ୍ରତିଶ୍ରୁତିକୁ ଆଇନରେ ପରିଣତ କରାଯିବ। ପ୍ରଥମେ ମହାଲକ୍ଷ୍ମୀ ଯୋଜନାରେ ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ମାସକୁ 2500 ଟଙ୍କା ଟ୍ରାନ୍ସଫର ହେବ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 500 ଟଙ୍କା ଏବଂ ପୁରା ତେଲେଙ୍ଗାନାରେ ମହିଳାଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯିବ। ବିଆର୍ଏସ୍ ନେତ୍ରୀ ତଥା କେସିଆରଙ୍କ ଝିଅ କେ କବିତା କହିଛନ୍ତି, ଗାନ୍ଧୀ ପରିବାର ତେଲେଙ୍ଗାନାବାସୀଙ୍କୁ ସବୁବେଳେ ପ୍ରତାରିତ କରିଛି। ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସବୁ ମିଛ। ସେ ଆମ ଅତିଥି, ଏଠାକୁ ଆସି ବିରିୟାନୀ ଆଉ ପାନ ଖାଆନ୍ତି।
जैसे ही हमारी सरकार बनेगी, ये छह वायदे कानून बन जाएंगे। सबसे पहला वायदा महालक्ष्मी स्कीम, महिलाओं का स्कीम, 2500 रुपए हर महीने महिलाओं के बैंक अकाउंट में।
राहुल गांधी जी तेलंगाना आते हैं, बिरयानी खाते हैं, पान खाते हैं, अच्छा है, मेहमान है हमारे। जब इंदिरा जी को तेलंगाना की जरूरत थी, तेलंगाना की जनता उनके साथ थी, लेकिन पूरा गांधी परिवार कभी भी तेलंगाना के जनता के साथ नहीं था।
ତେଲେଙ୍ଗାନାରେ ଆସନ୍ତା 30ରେ ସମସ୍ତ 119 ଆସନରେ ଭୋଟିଂ ହେବ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 61। କଂଗ୍ରେସକୁ 48ରୁ 60 ସିଟ୍ ମିଳିବ ବୋଲି ଅକ୍ଟୋବରରେ ଆକଳନ କରିଥିଲା ABP C voter opinion poll. ନଭେମ୍ବରରେ କରିଥିବା ଓପିନିଅନ୍ ପୋଲ୍ରେ ବିଆର୍ଏସ୍କୁ ଲିଡ୍ ଦେଇଥିଲା ଏହି ସଂସ୍ଥା। ତେବେ ସାଉଥ୍ ପୋଷ୍ଟ ଓପିନିଅନ୍ ପୋଲ୍ କହୁଛି, କଂଗ୍ରେସ 57ରୁ 62 ସିଟ୍ରେ ବିଜୟ ସହିତ ସରକାର ଗଢ଼ିବ। Bureau report, Kalinga TV.